ଆଜି ଏକ ନ୍ୟୁ ଏପିସୋଡକୁ ଭେଟେଇ ଦେବାକୁ ଯାଉଛୁ। ମୁଁ ପ୍ରଶାନ୍ତ। ଆଜିର ମେଇନ୍ ଟପିକ୍ ହେଉଛି ଯେ ଗୋଟିଏ ପିଲା ତାର ସଂଘର୍ଷ ଭିତରେ କେତେବେଳେ ସଫଳତା ହାସଲ କରେ ଏବଂ ସଂଘର୍ଷ କିପରି ଥାଏ, ସେ ବିଷୟରେ ଆଜି ଆଲୋଚନା କରିବୁ ଆମେ। ଆଜି ଆମର ହଟ୍ ସିଟ୍, ପ୍ରଶାନ୍ତ ନାୟକ ମୋଟିଭେସନର ହଟ୍ ସିଟ୍ରେ ଯିଏ ଅଛନ୍ତି ଚନ୍ଦ୍ରମଣି ଗୌଡ଼, ଯିଏକି ସେ ନିଜେ କିପରି ଭାବରେ ମୋଟିଭେଟେଡ୍ ହେଇଥିଲେ ଏବଂ ସଂଘର୍ଷ 2ରୁ 3 ବର୍ଷ ଭିତରେ କିପରି ଭାବରେ ସଫଳତା ପାଇବା ପାଇଁ ନିଶ୍ଚୟ ପ୍ରଚେଷ୍ଟା କରିଥିଲେ ଏବଂ ଚେଷ୍ଟା ଯିଏକି ନେକ୍ସଟ ଏଣ୍ଡିଂରେ ଯାଇ ପହଞ୍ଚିଥିଲା ଏବଂ ନେକ୍ସଟ ଏଣ୍ଡିଂରେ ସଫଳତା ବି ଆସିଥିଲା। ବ୍ୟାଙ୍କ, ରେଲୱେ, SSC ଏମିତି କୌଣସି ଏକ୍ଜାମ୍ ନଥିଲା ଯାହାକି କ୍ଲିୟର ହେଇନି ସେମାନଙ୍କ ତାଙ୍କର ମୁହଁରୁ। ତାଙ୍କରି ମୁହଁରୁ ଆଜି ଶୁଣିବା ଯେ ସେ ସଫଳତା ଭିତରେ ଯେଉଁ ରହସ୍ୟ ଥିଲା, କେତିକି ପରିଶ୍ରମ କରୁଥିଲେ ଏବଂ କେମିତି ପଢ଼ାପଢ଼ି ତାଙ୍କର ଜୋରଦାର ଭାବରେ ଥିଲା ଏବଂ ସେ ରିଜଲ୍ଟ କେମିତି ଆସିଛି। ଆଜି ତାଙ୍କ ଭିତରେ ଆମେ ଡାଇରେକ୍ଟ ସିଧାସଳଖ କଥା ହେବା। Congratulation Chandramani.
Thank you sir.
Okay Chandramani, କହିବ ପ୍ରପର ନାଁ କ'ଣ ଏବଂ ପ୍ରପର କେଉଁଠୁ ବିଲଙ୍ଗ କରୁଥିଲ ଏବଂ ନିଜର ଘର କେଉଁଠି?
ନମସ୍କାର, ମୁଁ ଚନ୍ଦ୍ରମଣି ଗୌଡ଼, ବାପା ବିଶ୍ୱନାଥ ଗୌଡ଼, ମା ରୀନା ଗୌଡ଼। ମୋର ଗ୍ରାମ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ପାଇକଜମୁନା ଗ୍ରାମରୁ ମୁଁ ଆସିଛି। ତ ମୁଁ ସାମନ୍ତରାୟ ଏକାଡେମୀ ମୋର +2 ସରିବା ପରେ ମୁଁ 2015ରେ ଆସିଥିଲି। ଫାର୍ଷ୍ଟ ଟାଇମ୍ ଡିଫେନ୍ସ ପାଇଁ ଆସିଥିଲି, କିନ୍ତୁ ଯେହେତୁ ମୋର କଲର୍ ଭିଜନ୍ ଥିଲା ତ ମୁଁ ଡିଫେନ୍ସରେ ଜଏନିଂ ନ ହୋଇ IRBSରେ ଜଏନିଂ କରିଥିଲି। ଯେହେତୁ IRBS ପାଇଁ ମିନିମମ୍ 18 ଇୟର୍ ଥିଲା, ତ ଗ୍ରାଜୁଏସନ୍ ବି ଦରକାର ଥିଲା। ତ 1 ମନ୍ଥ ପଢ଼ିବା ପରେ ମୁଁ ଗ୍ରାଜୁଏସନ୍ କରିବା ପାଇଁ ବୋଲି ଆଗେନ୍ ଗାଁକୁ ପଳାଇଲି। ତ ପୁଣି ଗ୍ରାଜୁଏସନ୍ ମୋର 2018ରେ କମ୍ପ୍ଲିଟ୍ ହେଲା BSc ସାଇନ୍ସରେ, ତ ମ୍ୟାଥମେଟିକ୍ସ ଅନର୍ସରେ। 2018ରେ କମ୍ପ୍ଲିଟ୍ ହେବା ପରେ ମୁଁ ପୁନର୍ବାର ସାମନ୍ତରାୟ ଏକାଡେମୀକୁ ଆସିଲି, ସାର୍ଙ୍କ ସହିତ କଥା ହୋଇ ପୁଣି କ୍ଲାସ୍ ଆରମ୍ଭ କଲି। ତ କ୍ଲାସ୍ ଆରମ୍ଭ କରିବା ଭିତରେ ମୋର 2018 ଡିସେମ୍ବର ବ୍ୟାଚ୍ରେ କ୍ଲାସ୍ ଥିଲା। ତ କ୍ଲାସ୍ ଆରମ୍ଭ କଣ୍ଟିନ୍ୟୁ କଲି। ମୁଁ କ୍ଲାସ୍ ଡେଲି ଡେଲି ବେସିସ୍ରେ ସବୁ କ୍ଲାସ୍ ଆଟେଣ୍ଡ କରୁଥିଲି, ରେଗୁଲାର ଥିଲି। ତ ଲାଇବ୍ରେରୀ ବି ଡିସିପ୍ଲିନ୍ ମେଣ୍ଟେନ୍ କରି ଲାଇବ୍ରେରୀ ଦିନକୁ 8ରୁ 10 ଘଣ୍ଟା ମୁଁ ଲାଇବ୍ରେରୀ ରହିକି ପାଠ ପଢ଼ୁଥିଲି। ତ ଯାହା ବି କିଛି ଡାଉଟ୍ ରହୁଥିଲା ମୁଁ ଆମର ଦେବେଶ ସାର୍ଙ୍କୁ, ଦେନ୍ ଆମର GK ପଢ଼ଉଥିବା ଅନିଶ ସାର୍ଙ୍କୁ, ସମସ୍ତଙ୍କୁ ଯାହା ବି କିଛି ଡାଉଟ୍ ରହୁଥିଲା ସଙ୍ଗେ ସଙ୍ଗେ ଡାଉଟ୍ କ୍ଲିୟର କରିକି ପଢ଼ାପଢ଼ି କରୁଥିଲି। ତ 2018ରେ ଆରମ୍ଭ କଲି। 2019 ମସିହାରେ ମୋର ଫାଷ୍ଟ ଏକ୍ଜାମ୍ ରହିଲା SSC GD। ତ SSC GD ପାଇଁ ବୋଲି ଆମର ଗୋଟେ ସର୍ଟ ଟର୍ମର କ୍ଲାସ୍ ଥିଲା 2 ମନ୍ଥର। ତ ସେ 2 ମନ୍ଥର କ୍ଲାସ୍ କରି ମୋର ଫେବୃଆରୀ 14ରେ ମୋର ଏକ୍ଜାମ୍ ଥିଲା। ମୁଁ SSC GD exam attend କଲି। ତ SSC GD exam କଲି, ତ 2 ମାସ କ୍ଲାସ୍ କରିଛି। ତ 2 ମାସ ଆଟେଣ୍ଡ କରିକି 2000 ଫେବୃଆରୀ 14ରେ ଯେତେବେଳେ ଏକ୍ଜାମ୍ ଦେବାକୁ ଗଲି, ତ 2 ମାସର ଯେଉଁ କ୍ଲାସ୍ କରିଥିଲି, ଯାହା ଯାହା କିଛି ପଢ଼ା ହୋଇଥିଲା, ତ ସେତିକି ହିଁ ମୁଁ ରିଭାଇଜ୍ କରିକି, ଭଲସେ ରିଭାଇଜ୍ କରିକି, 2-3 ଥର ରିଭାଇଜ୍ କରିକି ଏକ୍ଜାମ୍ ହଲ୍ରେ ଯାଇକି ବସିଥିଲି। ତ ଏକ୍ଜାମ୍କୁ ଯିବା ପୂର୍ବରୁ ମୁଁ ସାର୍ଙ୍କୁ କିଛି ପଚାରିଥିଲି, ତ ସାର୍ ମୋତେ କିଛି ସଜେସନ୍ ଦେଇଥିଲେ କି ନର୍ଭସ୍ ନ ହୋଇକି ଏକ୍ଜାମ୍ ଦେ, ଭଲ ଯିବ।
ବହୁତ ବଢ଼ିଆ ଚନ୍ଦ୍ରମଣି। ମୁଁ ଗୋଟେ କଥା ପଚାରିବି, ଯେତେବେଳେ କମର୍ସିଆଲ ଆପ୍ରେଣ୍ଟିସ୍ ଯେଉଁଟା TC clerk ଲେଭେଲର କ୍ଲିୟର ହେଇଛି ରେଲୱେ, ଯେ ସମସ୍ତଙ୍କ ପିଲାଙ୍କ ମୁହଁରେ ଗୋଟେ କ୍ୱେଶ୍ଚିନ୍ ଥାଏ ଯେ ଯାହା ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମୋର କ୍ଲିୟର ହଉ। ତ ତମର ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଲିୟର ହେଇଛି ବା ରେଲୱେ ହେଇଥିଲା କିମ୍ବା ବ୍ୟାଙ୍କ ବି ହେଇଛି କ୍ଲିୟର, ଯାହା ବି ହେଇଛି, ତ ବର୍ତ୍ତମାନ ତମେ କେତିକି ଖୁସି ଅଛ ଏବଂ ଘର ଲୋକମାନେ କେତିକି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି, ଘର ଲୋକମାନେ ବି ବହୁତ ଖୁସି ଅଛନ୍ତି। କାହିଁକି ନା ମେରିଟ୍ରୁ କଟିବା, ଦେନ୍ ମେଡ଼ିକାଲରୁ କଟିବା, ଫିଜିକାଲରୁ କଟିବା, ତ ଏଇଟା ଟିକେ ଟିକେ ପ୍ରୋବ୍ଲେମ୍ ନା। ତ ଆଜି ଫାଇନାଲ୍ ସିଲେକ୍ସନ୍ ହେଇଯାଇଛି, ମୁଁ ବହୁତ ଖୁସି। ମୋଠୁ ଅଧିକ ଖୁସି ଅଛନ୍ତି ଘର ଲୋକ, ଘର ଲୋକଙ୍କଠୁ ଅଧିକ ଖୁସି ଅଛନ୍ତି ଆମ ସାର୍ ଦେବେଶ ସାର୍।
ବହୁତ ବଢ଼ିଆ। ତ ମୁଁ ଗୋଟେ ଜିନିଷ ପଚାରିବି, ଯେତେବେଳେ ତମେ ବ୍ରହ୍ମପୁର ଆସିଥିଲ, ନିଜ ଗୋଟେ ଛୋଟିଆ ଯେଉଁ କବିସୂର୍ଯ୍ୟନଗର ଯମୁନା ଗାଁରୁ ନିଜେ ବ୍ରହ୍ମପୁର ଆସିଥିଲ, ପ୍ରିପାରେସନ୍ ଆରମ୍ଭ କରିଥିଲ, ତ ଷ୍ଟ୍ରଗଲ୍ କେମିତି ଥିଲା, ସେ ମୋମେଣ୍ଟଟା ଟିକେ ସେୟାର କରିବ ଯାହା।
ସାର୍, ତ ବ୍ରହ୍ମପୁର ଯେଉଁ ଟାଇମ୍ରେ ଆସିଥିଲେ, ସେ ଟାଇମ୍ରେ ମାନେ ଆମର ମୁଁ ଯେବେଠୁ ପାଠପଢ଼ା ଆରମ୍ଭ କରିଛି ଏକ କ୍ଲାସ୍ରୁ, ତ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଥିଲା। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହିଲା ସତ୍ତ୍ୱେ ମଧ୍ୟ ହାର ମାନିନଥିଲି। ଘର ଲୋକମାନେ ବି ମୋତେ ବହୁତ ସପୋର୍ଟ କରୁଥିଲେ। ତ ଷ୍ଟ୍ରଗଲିଂ ଲାଇଫ୍ ଥିଲା, କାରଣ ବ୍ରହ୍ମପୁରକୁ ଆସି ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ପାଠ ପଢ଼ାଇ ରୋଜଗାର କରି ଘରୁ ବହୁତ କମ୍ ପଇସା ଆଣୁଥିଲି। ତ ନିଜେ ନିଜେ ଟ୍ୟୁସନ୍ କରିକି, କିଛି ହୋମ୍ ଟ୍ୟୁସନ୍ କରିକି କିଛି ପଇସା ମିଳୁଥିଲା। ତ ସେଇ ମୁଁ ଭାବିଥିଲି ହାର୍ଡ଼ଲି 1 କି 2 ଇୟର୍ ନେବି, ତ 2 ଇୟର୍ ଭିତରେ କିଛି ନା କିଛି କରିବି। ତ ସେଥିପାଇଁ ବୋଲି ହୋମ୍ ଟ୍ୟୁସନ୍ କରିବା ସତ୍ତ୍ୱେ ମଧ୍ୟ ଲାଇବ୍ରେରୀରେ ମୁଁ ବହୁତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ସ୍ପେଣ୍ଡ କରୁଥିଲି, ଯେମିତି ମୋର ଶୀଘ୍ର କିଛି ନା କିଛି ରେଜଲ୍ଟ ଆସିଯାଉ।
ବହୁତ ବଢ଼ିଆ ଚନ୍ଦ୍ରମଣି। ବାକି ଏବେ ଯେଉଁ 2ରୁ 3 ଭିତରେ ରିଜଲ୍ଟ ହେଇଛି, ବାକି ଯାହା ବି ରିଜଲ୍ଟ, ଗୋଟେ ସକ୍ସେସର ଷ୍ଟୋରି, ମାନେ ତମେ କେମିତି ପ୍ରିପାରେସନ୍ କରୁଥିଲ, ଗୋଟେ ଷ୍ଟ୍ରାଟେଜି ରହୁଛି ଯେ ପିଲାମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ ଯେ ଜଣେ ସଫଳ କାହାଣୀ ଯଦି ଷ୍ଟ୍ରାଟେଜି ତାର ମୁଁ କପି ପେଷ୍ଟ କରିବି ତ ମୋର ବି ଗୋଟେ ରିଜଲ୍ଟ ହେଇଯାଇଥାଏ। ତ ତମେ ସେୟାର କରିବାକୁ ଚାହିଁବି ଯେ ତମେ ସେୟାର କର ଯେ ତମର ଷ୍ଟ୍ରାଟେଜି କ'ଣ ଥିଲା, ଯେ କେମିତି ପଢ଼ାପଢ଼ିଟାକୁ ମେଣ୍ଟେନ୍ କରୁଥିଲ, କେମିତି ଟାଇମିଂ ଦେଉଥିଲ ସେଇ ପଢ଼ାପଢ଼ିକୁ?
ସିଓରଲି। ତ ମୁଁ ଆଜି ଲେଭେଲ୍ 5ରେ ସିଲେକ୍ଟ ହୋଇଯାଇଛି। ତ ଲେଭେଲ୍ 5ର ସିଲେକ୍ଟର ଫାଷ୍ଟ ମୁଁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ଆମର ଡାଇରେକ୍ଟର ସାର୍ ଦେବେଶ ସାର୍ଙ୍କୁ, ଦେନ୍ ଏଠାର ସମସ୍ତ ଷ୍ଟାଫ୍ମାନଙ୍କୁ, କାହିଁକିନା ସେମାନେ ମୋତେ ବହୁତ ହେଲ୍ପ କରିଥିଲେ। ସ୍ପେସିଆଲି ଜଣେ ମୋର ଫ୍ରେଣ୍ଡ ଥିଲେ, ତାଙ୍କୁ ଏଇ NTPC exam ଟାଇମ୍ରେ ହିଁ ଭେଟିଥିଲି, ତାଙ୍କ ନାଁ ଅକ୍ଷୟ ଭାଇ। ସେ ବି ମୋତେ ବହୁତ ହେଲ୍ପ କରିଥିଲେ, ସେ ମୋତେ ଗାଇଡ଼ କରିଥିଲେ, ସାର୍ ବି ଗାଇଡ଼ କରିଥିଲେ, ତ ଅକ୍ଷୟ ଭାଇ ବି ଗାଇଡ଼ କରିଥିଲେ। ତ ସକ୍ସେସ୍ ହେବା ପାଇଁ ବୋଲି ଏମିତି ନାହିଁ ଯେ SSC ପାଇଁ ଅଲଗା ପ୍ୟାଟର୍ନ, ରେଲୱେ ପାଇଁ ଅଲଗା ପ୍ୟାଟର୍ନ, ତ ଅଲଗା ଅଲଗା ପଢ଼ିବ, ସେମିତି ନାହିଁ। କାହିଁକିନା ଆମଙ୍କର ପ୍ରଥମ ଇଚ୍ଛା ରହିବାକୁ ପଡ଼ିବ ପାଠ ପଢ଼ିବା ପାଇଁ। ତ Bank, math, reasoning, English, GK, ଏ ଚାରିଟା ବ୍ରହ୍ମାସ୍ତ୍ର ଯେକୌଣସି ବି ଏକ୍ଜାମ୍ କ୍ଲିୟର କରିବା ପାଇଁ ବୋଲି। ତ ଏମିତି ନାହିଁ ଯେ ମୋର ମୋଟିଭ୍ ଥିଲା କେବଳ ବ୍ୟାଙ୍କ ପଢ଼ିବି, କେବଳ ରେଲୱେ ପଢ଼ିବି। ତ ସବୁ ଏକ୍ଜାମ୍ ପାଇଁ ବୋଲି ମୁଁ ପ୍ରିପେୟାର ହେଉଥିଲି। ତ ସବୁ ପ୍ରକାର ପାଇଁ ବୋଲି ମୁଁ ସବୁ ଟପିକ୍କୁ ଭଲସେ ଯାହା ବି ପଢ଼ୁଥିଲି, ଭଲସେ ପଢ଼ୁଥିଲି, କିଛି ବି ଡାଉଟ୍ ନ ରଖିକି। ତ ସେମିତି ନାହିଁ ଯେ ବ୍ୟାଙ୍କ ପାଇଁ ଖାଲି ବ୍ୟାଙ୍କ ଟପିକ୍ ପଢ଼ିବ, ସବୁ ପଢ଼, ଇଂଲିଶ ଯାହା ବି ଅଛି ପଢ଼, ଡେଲି ଡେଲି ବେସିସ୍ରେ ନ୍ୟୁଜ୍ ପେପର୍ ପଢ଼ିବା, ଦେନ୍ ଭୋକାବ୍ସ, ଦେନ୍ ରିଜନିଂର ପ୍ରାକ୍ଟିସ୍, ମ୍ୟାଥମେଟିକ୍ସର ଫର୍ମୁଲା ମନେ ରଖିବା ସହିତ ତାକୁ ଡେଲି ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ନ୍ୟୁ, କାହିଁକିନା ଏକ୍ଜାମ୍ ଦିନକୁ ଦିନ ଟଫ୍ ହେଉଛି, ତ ନ୍ୟୁ ନ୍ୟୁ ପ୍ୟାଟର୍ନର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା।
ଟଫ୍ ହେଇଯାଉଛି।
ଦେନ୍ ଜିକେ ପାଇଁ ବୋଲି କରେଣ୍ଟ ଆଫେୟାର ଡେଲି ଡେଲି ପଢ଼ିବା ଉଚିତ। ଯିଏ ବି ଆମର ଏଇ ଏକାଡେମୀରେ ଯାହା ବି କିଛି ପଢ଼ାଯାଉଛି, ତା ସହିତ କିଛି ବି ଅନଲାଇନ୍ରୁ ଯାହା ବି କିଛି ସୋର୍ସ ଅଛି ଦେଖିକି ପଢ଼ିଦେବା, ତ ବେଟର୍ ରହିବ।
ତ ଆଉ ଗୋଟେ ମୁଁ କ୍ୱେଶ୍ଚିନ୍ ପଚାରିବି, ତମେ ଯେତେବେଳେ ଲାଇବ୍ରେରୀ ଆସୁଥିଲ, ଲାଇବ୍ରେରୀ ଯେଉଁଟା ୟୁଟିଲାଇଜ୍ କରୁଥିଲ, ତାହା ହିଁ ତମକୁ ଯେଉଁଟା ସୁଯୋଗ ଦେଇଛି ଯେ ରିଜଲ୍ଟ ହେଇଯାଇଛି ଯେଉଁ 2-3 ବର୍ଷ ପ୍ରିପାରେସନ୍ ପରେ। ତ ଲାଇବ୍ରେରୀରେ ତମେ କେତେ ସମୟ ୟୁଟିଲାଇଜ୍ କରୁଥିଲ ଏବଂ କେମିତି ପ୍ରିପାରେସନ୍ ଚାଲିଥିଲା ଲାଇବ୍ରେରୀ ମେନଲି?
ଦେବେଶ ସାର୍ ତ ଡେଲି ଡେଲି ବେସିସ୍ରେ ଆମକୁ କ୍ଲାସ୍ରେ କୁହନ୍ତି, "Class regular, library regular, result spectacular." ତ ଏଇଟା ହିଁ ମୋଟୋ। ଏମିତି ନାହିଁ ଯେ ମୁଁ ଗୋଟେ ଦିନ ବି କ୍ଲାସ୍ ମିସ୍ କରିଛି କି ଲାଇବ୍ରେରୀ ମିସ୍ କରିଛି। ମୋତେ କିଛି ବି ଯେଉଁଦିନ ଅର୍ଜେଣ୍ଟ କିଛି କାମ ଥିବ, ଇଭେନ୍ ଏକ୍ଜାମ୍ ଦେବାକୁ ଗଲେ ମୁଁ କ୍ଲାସ୍କୁ ମିସ୍ କରୁଥିଲି, ଲାଇବ୍ରେରୀକୁ ମିସ୍ କରୁଥିଲି। ମୁଁ ଭାବୁଥିଲି କାହିଁକି ଆଜି କ୍ଲାସ୍ ମିସ୍ କଲି, ଲାଇବ୍ରେରୀ ମିସ୍ କଲି। ତ ଡେଲି ଡେଲି ବେସିସ୍ରେ ମୁଁ ଲାଇବ୍ରେରୀ ଆସୁଥିଲି, କ୍ଲାସ୍ ଆସୁଥିଲି। ତ ମେନ୍ ହେଲା ଆମ ଲାଇବ୍ରେରୀ ଓ କ୍ଲାସ୍ରେ ମେନ୍ ହେଲା ଡିସିପ୍ଲିନ୍। ଡିସିପ୍ଲିନ୍ ମେଣ୍ଟେନ୍ କରିକି ସମସ୍ତେ, ମୁଁ ନୁହଁ, ସମସ୍ତ ପିଲା ସେଇ ଡିସିପ୍ଲିନ୍ ମେଣ୍ଟେନ୍ କରିକି ପାଠ ପଢ଼ନ୍ତି। ଆଉ ଯିଏ ବି ସେଇ ଡିସିପ୍ଲିନ୍, ସେଇ ଏନଭାରମେଣ୍ଟରେ ରହିଯାଏ, ସେ ଏନି ହାଉ ବହୁତ ଶୀଘ୍ର ସେ ସକ୍ସେସ୍ ପାଇଯାଆନ୍ତି।
ଓକେ, ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ପଚାରିବି। ଏବେ ଯେଉଁ 2-3 ବର୍ଷ ଭିତରେ, 2018ରୁ 22 ଭିତରେ ଯେଉଁ କ୍ୟାରିୟର ତମର ଯେଉଁ ଷ୍ଟ୍ରଗଲ୍ ମୋମେଣ୍ଟ ଭିତରେ ବର୍ତ୍ତମାନ କେତେଟା ରିଜଲ୍ଟ ଫାଇନାଲ୍ ହେଇଛି?
ଏମିତିରେ ମୁଁ ତ ପ୍ରିଲିମ୍ ଏକ୍ଜାମ୍ ବହୁତ କ୍ଲିୟର କରିଛି। SSC MTSକୁ ଦେଖ, CHSLକୁ ଦେଖ, bank PO, bank clerk, then RPF constable, RPF SI, Odisha High Court ASO, then excise constable, ଗୁଡ଼ାଏ ବହୁତ ଏକ୍ଜାମ୍, ଅଲମୋଷ୍ଟ 20 ଏକ୍ଜାମ୍ ମୁଁ କ୍ଲିୟର କରିଛି।
କ୍ଲିୟର କରିଛି
ତ ସେମିତି ନାହିଁ, କିନ୍ତୁ ଫାଇନାଲ୍ ସିଲେକ୍ସନ୍ ଏଇ NTPC Level 5ରେ clear ହେଇଛି।
NTPC final. ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି ଚନ୍ଦ୍ରମଣି, ଯେତେବେଳେ ତମର ଯାହା ବି ଏକ୍ଜାମ୍ ଦେଉଥିଲ, ଯେଉଁ 20ରୁ 30 ଏକ୍ଜାମ୍ ଦେଇଛ, ଯେତେବେଳେ କଟି ଯାଉଥିଲା, ସେତେବେଳେ ନିଜକୁ କେତିକି ମୋଟିଭେଟେଡ୍ କରୁଥିଲ ଯେ ନାଇଁ, ମୁଁ ଆଗକୁ ଯିବାକୁ ପଡ଼ିବ, ମୁଁ ନିଜେ ପଢ଼ିବାକୁ ପଡ଼ିବ, ସେତେବେଳେ କେତିକି ମାନେ ନିଜକୁ ମୋଟିଭେଟେଡ୍ କରି ରଖିଥିଲ?
ଏକ୍ଜାମ୍ ତ ମୁଁ ଯେଉଁ ବି ଏକ୍ଜାମ୍ ଥିଲା ସବୁ ଏକ୍ଜାମ୍ ଦେଇଛି। ଏକ୍ଜାମ୍ର ରେଜଲ୍ଟ ଆସିଲେ, ଯେବେ ବି ଯେବେ ଏକ୍ଜାମ୍ ହେଉଥିଲା କିଛି କିଛି ତ ଖୁସି ଲାଗୁଥିଲା। ଯେବେ ଯେବେ ମୋର ଏକ୍ଜାମ୍ କଟି ଯାଉଥିଲି, ଫେଲ୍ ହେଇଯାଉଥିଲି, ତ ଯେତେବେଳେ ମୁଁ ମୋରାଲ ଡାଉନ୍ ହେଇଯାଉଥିଲା, ତ ସଙ୍ଗେ ସଙ୍ଗେ ମୁଁ ଡେରି ନକରି ଦେବେଶ ସାର୍ଙ୍କ ପାଖକୁ ଆସୁଥିଲି। ତ ସେ ହିଁ ମୋତେ ମୋରାଲ ଦେଉଥିଲେ, ମୋଟିଭେଟ୍ କରୁଥିଲେ, ସଜେସନ୍ ଦେଉଥିଲେ ଯେ ଏମିତି କଟିଗଲେ ଗୋଟେ ହିଁ ଅପସନ୍ ନାହିଁ, ପ୍ରାୟୋରିଟି ତ ବହୁତ ଅଛି, ତ ଏଇ ଏକ୍ଜାମ୍ କଟିଲେ କ'ଣ ହେଲା, ଅନ୍ୟ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ ପାଇଁ ଫୋକସ୍ କର। ତ ସାର୍ଙ୍କର ସେଇ କଥା ମୋତେ ଆଜି ଏଇ ସକ୍ସେସ୍ ପାଖକୁ ଆଣିଦେଇଛି।
ଏବେ ବର୍ତ୍ତମାନ ଦେଖ, ବହୁତ ବଡ଼ ଆଚିଭମେଣ୍ଟ ଯେଉଁଟାକି ରେଲୱେ କମର୍ସିଆଲ ଟିକେଟ୍ କ୍ଲର୍କରେ ପାଇବାଟା ଗୋଟେ ସ୍ୱପ୍ନ ଥାଏ, ସବୁ ପିଲାର ସ୍ୱପ୍ନ ଥାଏ ଯେ ରେଲୱେ ଟିକେଟ୍ କ୍ଲର୍କ ପାଇବା ଏବଂ ଇଣ୍ଡିଆନ୍ ରେଲୱେରେ ଜବ୍ କରିବା ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ। ଯେତେବେଳେ ସେ ସ୍ୱପ୍ନଟା ପୂରଣ ହେଇଯାଇଛି, ଯେତେବେଳେ ଫାଷ୍ଟ ରିଜଲ୍ଟ ଜାଣିଥିଲ ଯେ କେତେବେଳେ ରିଜଲ୍ଟ ଆସିଥିଲା ଯେ କମର୍ସିଆଲ ଟିକେଟ୍ କ୍ଲର୍କରେ ସିଲେକ୍ସନ୍ ହେଇଯାଇଛି, ସେତେବେଳେ ମନରେ କେତିକି ଖୁସି ଥିଲା?
ହଁ, ରେଜଲ୍ଟ ଆସିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି। କାହିଁକି ଏକରେ ମୁଁ ତ କହିସାରିଛି ଯେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ, ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦୂର ହେଇଯିବ।
ବହୁତ ଥିଲା।
ତାପରେ ଏତେ ଦିନର ମେହନତ ଥିଲା, ତ ବହୁତ ପଢ଼ିଥିଲି, ଡେଡିକେସନ୍ ବି ଥିଲା ପାଠ ଉପରେ, ତ ସକ୍ସେସ୍ ପାଇଲି, ବହୁତ ଖୁସି ହେଲି ସେଇଦିନ। ଖୁସିରେ ମୁଁ ସମସ୍ତଙ୍କୁ, ଘର ଫ୍ୟାମିଲି ମେମ୍ବରକୁ କଲ୍ କଲି। ଭାବିଲି ସେଇଦିନ ସାର୍ଙ୍କୁ ବି କଲ୍ କରିବି, କିନ୍ତୁ ମୁଁ କହିଲି ନାହିଁ, ସାର୍ଙ୍କୁ ଏମିତି କଲ୍ କରିକି କହିଦେଲେ କିଛି ନାହିଁ। ତ ସାର୍ଙ୍କୁ ସରପ୍ରାଇଜ୍ ଦେବା ପାଇଁ ରେଜଲ୍ଟଟା ରାତିରେ ଆସିଲା, ମର୍ଣ୍ଣିଂରେ ସକାଳୁ ସକାଳୁ ମୁଁ ସାର୍ଙ୍କ ପାଖକୁ ଚାଲି ଆସିଲି ରେଜଲ୍ଟ ଜାଣି।
ବାକି ଆଉ ଗୋଟେ ଜିନିଷ ଚନ୍ଦ୍ରମଣିକୁ ପଚାରିବାକୁ ଚାହେଁ, ଯେତେବେଳେ ଯେଉଁ ଆଜିକାଲିର ଷ୍ଟୁଡେଣ୍ଟ ଅଛନ୍ତି, ଫୋକସ୍ କରୁଛନ୍ତି ଯେଉଁଟାକି ଅନଲାଇନ୍ ପ୍ଲାଟଫର୍ମକୁ, ଅଧିକା ପ୍ଲାଟଫର୍ମ ଅନଲାଇନ୍କୁ ଚୁଜ୍ କରୁଛନ୍ତି, ବାକି ଅଦର ବି ଅଛନ୍ତି ଯେଉଁଟାକି ଆମର ଅଫଲାଇନ୍କୁ ଚୁଜ୍ କରୁଛନ୍ତି। ତ ତମ ହିସାବରେ ମୁଁ ଗୋଟେ ଜିନିଷ ଷ୍ଟ୍ରାଟେଜି ପାଇବାକୁ ଚାହେଁ ଯେ ଅନଲାଇନ୍ ଫୋକସ୍ କଲେ ହେବ ୟା ଅଫଲାଇନ୍କୁ ଫୋକସ୍ କଲେ ନା ବୋଥ୍ ଯଦି କ୍ୱାଣ୍ଟିଟି କରିକି ଯଦି ଚାଲିବ, ରିଜଲ୍ଟ ଆସିବ, ସେ ବିଷୟରେ ଟିକେ ସେୟାର କରିବ।
ସାର୍, ମୁଁ ତ କହିବି ଅନଲାଇନ୍ ଅପେକ୍ଷା ଅଫଲାଇନ୍ ହିଁ ବହୁତ ଭଲ। କାହିଁକି ଅନଲାଇନ୍ ଇଚ୍ଛା ଯେଉଁମାନଙ୍କର, ମାନେ ମୁଁ କହୁନି ଯେ ଅନଲାଇନ୍ ଖରାପ, ଅନଲାଇନ୍ ଭଲ। ଯେଉଁମାନେ ପ୍ରପର୍ ଡେଡିକେସନ୍, ସେମାନେ ନିଜେ ବି ଅନଲାଇନ୍ରେ ପଢ଼ିକି ସକ୍ସେସ୍ ପାଇଯାଆନ୍ତି। କିନ୍ତୁ ଆଜିର ୟୁଥ୍ ମାନେ ସେମାନଙ୍କର ମାଇଣ୍ଡ ଏତେ ବି ଠିକ୍ ରୁହେ, କିନ୍ତୁ ଅନଲାଇନ୍ରେ ପଢ଼ିଲେ କ'ଣ ହେବ ନା ସେମାନେ କହିବେ ଆଜିର ଟପିକ୍ଟା କାଲିକି ପଢ଼ିଦେବି, ଏମିତି କହିକି ସେମାନେ ଡିଲେ କରି କରି ଯାଆନ୍ତି। ତ ସେଇଟା ଅନଲାଇନ୍ ଷ୍ଟଡ଼ିରେ ଟିକେ ପ୍ରୋବ୍ଲେମ୍ ରହେ। କିନ୍ତୁ ଅଫଲାଇନ୍ ତ ଡେଲି ଡେଲି କ୍ଲାସ୍ ଆସିବାକୁ ପଡ଼ିବ, ଡେଲି ଡେଲି ହୋମୱାର୍କ କରିବାକୁ ପଡ଼ିବ, ସାର୍ଙ୍କର ଯାହା ବି କିଛି ଡାଉଟ୍, କ୍ଲାସ୍ ୱାର୍କ ଥିବ, ସେମାନେ କ୍ଲାସ୍ ୱାର୍କ କରିବେ, ଦେନ୍ ଟେଷ୍ଟ ବି ରୁହେ ସବୁବେଳେ। ତ ଅନଲାଇନ୍ ବି ଭଲ, ଅଫଲାଇନ୍ ବି ଭଲ, କିନ୍ତୁ ଅଫଲାଇନ୍ ବହୁତ ଭଲ। ଅଫଲାଇନ୍ ସହିତ ଅନଲାଇନ୍ କରିବା ଆହୁରି ବେଟର୍, ରେଜଲ୍ଟ ଜଲ୍ଦି ଆସିବ,
ବହୁତ ବହୁତ ଯଦି କ୍ୱାଣ୍ଟିଟି ନେଇକି ଯଦି ଚାଲିବ, ତାହେଲେ ରିଜଲ୍ଟ ଗୋଟେ ଭଲ ବି ଆସିବ, ବହୁତ ଭଲ।
ଭଲ ଆସିପାରେ।
ଦେନ୍ ଏବେ ବର୍ତ୍ତମାନ ମୁଁ ପଚାରିବି, ଯେତେବେଳେ ରିଜଲ୍ଟ ଆସିଛି, ଗାଁ ଯେତେବେଳେ ତୁମର ସାଙ୍ଗସାଥିମାନେ ଦେଖିଥିଲେ ରିଜଲ୍ଟ ଆସିଛି ଯେ ଚନ୍ଦ୍ରମଣି ଯିଏକି ସିଲେକ୍ସନ୍ ହେଇଯାଇଛି ଗୋଟେ ପ୍ରୋସିଜରରେ, ସେମାନେ କେତିକି ମାନେ ଖୁସି ଅଛନ୍ତି ସାଙ୍ଗସାଥି ତୁମର?
ସାଙ୍ଗସାଥି ତ ବହୁତ ଖୁସି ଅଛନ୍ତି। ମୋର ରେଜଲ୍ଟ ଆସିଲାଠୁ ଟିଲ୍ ଏବେ ଯାଏଁ ବୋଲି ତ ଏତେ ବି କଲ୍ ଆସୁଛି, ମୁଁ କଲ୍ ତ ବହୁତ ଆଟେଣ୍ଡ କରିପାରେନି, କାହିଁକି ନା ଏମିତି ଖୁସି ଥାଏ ମୁଁ, କାହିଁକି ନା ଜଏନିଂ ଆଉ ବହୁତ କମ୍ ଦିନ ରହିଲା, ତ ମୁଁ ଚାହେଁ ଘର ଲୋକମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବୋଲି। ତ ସେମାନଙ୍କ ସହିତ କଥା ହେବା ବେଳକୁ ଏମିତି ବହୁତ କଲ୍ ରହିଯାଏ ଯାହା ଉଠାଇ ପାରେନି। କିନ୍ତୁ ବହୁତ ସାଙ୍ଗ ମୋତେ ୱିସେସ୍ ଜଣାଇଲେଣି, ଏବେ ବି ଜଣାଉଛନ୍ତି, ଖୁସି ଲାଗୁଛି।
ତ ଚନ୍ଦ୍ରମଣି, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ତୁମକୁ ପଚାରିବାକୁ ଚାହେଁ ଯେ ଯେତେବେଳେ ଅଧିକରୁ ଅଧିକ ଷ୍ଟୁଡେଣ୍ଟ ଆମର ଫୋକସ୍ କରନ୍ତି ଇଣ୍ଡିଆନ୍ ଆର୍ମି ୟା ରେଲୱେ ୟା ଜବ୍ ବା SSC, ଯାହା ବି ଯେଉଁ ଗ୍ୟାରେଣ୍ଟି ଗୋଟେ ଜବ୍ ପାଇବା ପାଇଁ, ତ ତୁମର କ'ଣ ଏମିତି ଗୋଟେ ମୋଟିଭ୍ ରହିବ ସେମାନଙ୍କ ପାଇଁ ଯେ ଗୋଟେ ସକ୍ସେସ୍ ମନ୍ତ୍ର ହେଇକି ପାଲଟିଯିବ ଏବଂ ସେମାନେ ସେଇଟା ଫୋକସ୍ କରିକି ସେମାନେ ଯେମିତି ତାଙ୍କ ଲାଇଫ୍ରେ ସକ୍ସେସ୍ ହେବେ ଫ୍ୟୁଚରରେ, ସେମିତି ଗୋଟେ ଭିଉଅର୍ସ ମାନଙ୍କ ପାଇଁ କିଛି ରହିବ?
ହଁ, ସିଓର। ମୋର ସାଙ୍ଗ ବିଘ୍ନ ଥିଲା, ସେ ସବୁବେଳେ କୁହେ ନେଭର ଗିଭ୍ ଅପ୍। ଯଦି କିଛିଟା ଆମର ମନରେ ଆସିଯାଇଛି ଏଇଟା କରିବା ପାଇଁ ବୋଲି, ତ ସେଇଟା କରିବା ନିହାତି ଦରକାର। ତ why we started, ଏଇ କ୍ୱେଶ୍ଚିନ୍ଟା ନିଜକୁ ନିଜେ ପଚାରିବା ଉଚିତ। ଯେତେବେଳେ ଯଦି ଷ୍ଟାର୍ଟ କରିଦେଇଛନ୍ତି, ମଝିରେ ଯଦି ମୋରାଲ ଡାଉନ୍ ହେବ ଯେ, ଦେନ୍ ସେଇ କ୍ୱେଶ୍ଚିନ୍ଟା ନିଜକୁ ନିଜେ ପଚାର କାହିଁକି ଆମେ ଷ୍ଟାର୍ଟ କରିଥିଲେ। ତ ସେଇ ଅନୁସାରେ ନିଜକୁ ଡେଡିକେଟେଡ୍ ରଖ, ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେଇ ଯାହା ଆଚିଭ୍ କରିବା ପାଇଁ ବୋଲି ଅଧିକରୁ ଅଧିକ ଟାଇମ୍ ନିଜକୁ ନିଜେ ଦିଅ। ସାଙ୍ଗସାଥି ଏମିତି ବହୁତ ଟାଇମ୍ ୱେଷ୍ଟ କରିବା ଠିକ୍ ନାହିଁ। ତ ନିଜକୁ ନିଜ ପାଇଁ ନିଜେ ଅଧିକ ଟାଇମ୍ ୱେଷ୍ଟ କର, ନିଜ ପାଇଁ ନିଜେ ଅଧିକ ଟାଇମ୍ ସ୍ପେଣ୍ଡ କର, ଯାହାକି ଭଲ ରେଜଲ୍ଟ ଦେବାରେ ନିଜକୁ ନିଜେ ବହୁତ ହେଲ୍ପ କରିବ।
ଓକେ, ବହୁତ ବଢ଼ିଆ ଥିଲା। ଦେଖିଲେ ଆଜି ଚନ୍ଦ୍ରମଣିଙ୍କ କାହାଣୀ, ଯେଉଁକି ଗୋଟେ ଛୋଟିଆ ଗାଁ କବିସୂର୍ଯ୍ୟନଗରରୁ ଆସିକି, କବିସୂର୍ଯ୍ୟନଗର ଯମୁନା ଗାଁରୁ ଆସିକି ନିଜେ ବ୍ରହ୍ମପୁରରେ ପ୍ରିପାରେସନ୍ କରିବା ଏବଂ ଛୋଟ ଛୋଟ ଯେଉଁ ଛୁଆମାନେ ଅଛନ୍ତି, ଯେଉଁ ଟ୍ୟୁସନ୍ କରିକି ସେ ନିଜେ ରୋଜଗାରକ୍ଷମ ହୋଇଥିଲେ ଏବଂ ନିଜେ ରୋଜଗାର କରୁଥିଲେ ବି, ନିଜେ ରୋଜଗାର କରି ନିଜର ପ୍ରିପାରେସନ୍କୁ ମେଣ୍ଟେନ୍ କରିବା ଏବଂ ବଜାୟ ରଖିଥିଲେ। ଏବଂ 3ରୁ 4 ବର୍ଷ, 2018ରୁ 22 ବର୍ଷ ବା 2022, ଯେଉଁକି 4 ବର୍ଷର ଗ୍ୟାପ୍ ବିଟୱିନ୍ ଥିଲା, ସେ ଭିତରେ ସେ ରିଜଲ୍ଟ ବି ବହୁତ ବଡ଼ ଗୋଟେ ରିଜଲ୍ଟ ସକ୍ସେସ୍ ପାଇଥିଲେ। ଆପଣମାନେ ଶୁଣୁଥିଲେ ନିଜ ମୁହଁରୁ ସେ ବି ତାଙ୍କ ନିଜର ସକ୍ସେସ୍ ଷ୍ଟୋରି ବି ବତେଇଲେ ଏବଂ ଆପଣମାନେ ବି ଶୁଣିଲେ। ଯାହା ବି ଆପଣମାନେ ଦେଖନ୍ତୁ, ପ୍ରଶାନ୍ତ ନାୟକ ମୋଟିଭେସନରେ ଆମର କାମ ହେଉଛି କେବଳ ହେଉଛି ଆପଣମାନଙ୍କୁ ମୋଟିଭେଟ୍ କରିବା। ଏବଂ ଆପଣମାନେ ଯେଉଁମାନେ ବି ଭିଉର୍ସ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।